ଜୟପୁର ବାରିଣିପୁଟ ଠାରେ ସଡ଼କ ଦୁର୍ଘଟଣା, ଜଣେ ମହିଳା ମୃତ, 3 ଗୁରୁତର। ଜୟପୁର 26 ନମ୍ବର ଜାତୀୟ ରାଜପଥ ବାରିଣିପୁଟ ବୁଲାଣିଠାରେ ସଡ଼କ ଦୁର୍ଘଟଣାରେ ଜଣେ ମହିଳା ଟ୍ରକ୍ ତଳେ ଚାପି ହୋଇ ମୃତ୍ୟୁ ହୋଇଛି। 22 ଚକିଆ ଭାରିଯାନ ଗାଡ଼ି ତିନୋଟି ଦୋକାନ ଉପରେ ମାଡ଼ିଗଲା ଫଳରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଆହତ ହୋଇଥିବା ସୂଚନା ରହିଛି। ଏହି ଘଟଣାର ଖବର ପାଇ ଜୟପୁର ସଦର ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଘଟଣା ଘଟିବା ପରେ ଟ୍ରକ୍ ଚାଳକ ଫେରାର ଥିବା ବେଳେ ହେଲ୍ପରକୁ ଥାନାରେ ଅଟକ ରଖିଛି। ଏନେଇ ଘଟଣାର ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ସେ ଜାଣିବା ପୂର୍ବରୁ ହଠାତ୍ ତିନୋଟି ଘର ଭିତରେ ମାଡ଼ିଗଲା ମାଲବୋଝେଇ ଟ୍ରକ୍। ବର୍ତ୍ତମାନ ମୃତକଙ୍କ ପରିବାରବର୍ଗ ଏବଂ ସ୍ଥାନୀୟ ଲୋକେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ପୋଲିସ ସେମାନଙ୍କୁ ବୁଝାସୁଝା କରୁଛନ୍ତି। ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏଥିପୂର୍ବରୁ ଏହି ସ୍ଥାନରେ କିଛିଦିନ ତଳେ ଟ୍ରକ୍ ଘର ଭିତରେ ମାଡ଼ି ଯାଇଥିଲା। ଏହାକୁ ମିଶାଇ ଦୁଇଥର ହେଲାଣି ଏହି ଏକା ସ୍ଥାନରେ ଦୁର୍ଘଟଣା ଘଟିଛି। କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।